ଗୋଟିଏ ଶବ୍ଦ ନୁହଁ, ନାରୀ ହେଉଛି ଜୀବନର ପ୍ରକୃତ ମୂଲ୍ୟର ଶବ୍ଦ। ନାରୀ କେବେ ମା ରୂପରେ ଅସୀମ ସ୍ନେହର ଅଧିକାରିଣୀ, କେବେ ସେ ପତ୍ନୀ ରୂପରେ ସ୍ୱପ୍ନିଳ ଦିବଳୟର ଇନ୍ଦ୍ରଧନୁ, କେବେ ପୁଣି ଭଉଣୀ ରୂପରେ ହସର ମିଠା ସାଥୀ, ପୁଣି ଝିଅ ରୂପରେ ଘରର ଅମୂଲ୍ୟ ସମ୍ପଦ। ସେଇ ନାରୀ ଯେତେବେଳେ ଏ ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ଧାରଣ କରିଥାଏ, ତାର ସୌନ୍ଦର୍ଯ୍ୟର ପରାକାଷ୍ଠା ପାଲଟିଯାଏ। ରୁପସୀ ରୁପମାଧୁରୀ ଗାୟତ୍ରୀ ମୁଁ ସୁନ୍ଦରୀ, ରୁପସୀ ରୁପମାଧୁରୀ। ରୁପସୀ ରୁପମାଧୁରୀ ଗାୟତ୍ରୀ ମୁଁ ସୁନ୍ଦରୀ, ରୁପସୀ ରୁପମାଧୁରୀ ଗାୟତ୍ରୀ ମୁଁ ସୁନ୍ଦରୀ, ରୂପେଶ୍ୱରୀ ହେବେନି ତୁ ସରଗ ପରି, ହସେ ଝରୁଛି ମୁକୁତା ଧାର ମୁଖ ତା ଜହ୍ନ ପରି, ହସି ଝରୁଛି ମୁକୁତା ଧାର ମୁଖ ତା ଜହ୍ନ ପରି। ରୁପସୀ ରୁପମାଧୁରୀ ଗାୟତ୍ରୀ ମୁଁ ସୁନ୍ଦରୀ, ରୁପସୀ ରୁପମାଧୁରୀ। ସିନ୍ଥିରେ ସିନ୍ଦୁର ହାତରେ ମୋ ଶଙ୍ଖା, ପତିବ୍ରତା ସୁଲକ୍ଷଣୀ ମୁଁ ପତିବ୍ରତା ସୁଲକ୍ଷଣୀ। ରାଜବୈଦଙ୍କ ଅଟେ କୁଳବଧୂ, ବିଶାଳଙ୍କ ମନ ରାଣୀ ମୁଁ ବିଶାଳଙ୍କ ମନ ରାଣୀ। ସଂସାର ପଞ୍ଜୁରୀରେ ମୁଁ ସୁନାର ଶାରୀ, ହସେ ଝରୁଛି ମୁକୁତା ଧାର ମୁଖ ତା ଜହ୍ନ ପରି, ହସେ ଝରୁଛି ମୁକୁତା ଧାର ମୁଖ ତା ଜହ୍ନ ପରି। ରୁପସୀ ରୁପମାଧୁରୀ ଗାୟତ୍ରୀ ମୁଁ ସୁନ୍ଦରୀ, ରୁପସୀ ରୁପମାଧୁରୀ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏଇ ଆମର ଛୋଟ ପରିବାରକୁ ଆପଣଙ୍କ ଛତ୍ର ଛାୟା ତଳେ ଢାଙ୍କି ରଖିଥିବେ ପ୍ରଭୁ, ଢାଙ୍କି ରଖିଥିବେ। ମୁଁ ହେଉଛି ଏଇ ରାଜବୈଦଙ୍କ କୁଳବଧୂ, ନାମ ମୋର ଗାୟତ୍ରୀ। ହେଲେ ସମୟ ଅନେକ ହେଇଗଲାଣି, ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଏଇ ମନ୍ଦିରକୁ ଚାଲି ଆସିଛି। ମୁଁ ଏବେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଯାଏ। ପୂଜା ଫୁଲ ତୁମ ପାଇଁ।
ଦୀପ ତୁମ ପାଇଁ, ପୂଜା ଫୁଲ ତୁମ ପାଇଁ, ଧୂପ ଦୀପ ତୁମ ପାଇଁ, ପୂଜା ଫୁଲ ତୁମ ପାଇଁ, ଧୂପ ଦୀପ ତୁମ ପାଇଁ, ବିତି ଯାଉ ଏ ଜୀବନ ତୁମ ନାମ ଗାଇ ଗାଇ, ବିତି ଯାଉ ଏ ଜୀବନ ତୁମ ନାମ ଗାଇ ଗାଇ, ପୂଜା ଫୁଲ ତୁମ ପାଇଁ, ଧୂପ ଦୀପ ତୁମ ପାଇଁ। ଚକା ଚକା ଆଖି ଦିଶୁଛି ସୁନ୍ଦର, ଆଖି ପତା ପଡ଼େ ନାହିଁ ଦେଖ ଅହରହ, ଆଖି ପତା ପଡ଼େ ନାହିଁ ଦେଖ ଅହରହ। ଚକା ଚକା ଆଖି ଦିଶୁଛି ସୁନ୍ଦର, ଆଖି ପତା ପଡ଼େ ନାହିଁ ଦେଖ ଅହରହ, ଆଖି ପତା ପଡ଼େ ନାହିଁ ଦେଖ ଅହରହ। ଫୁଲମାଳ ତୁମ ପାଇଁ, ନୈବେଦ୍ୟ ତୁମ ପାଇଁ, ଫୁଲମାଳ ତୁମ ପାଇଁ, ନୈବେଦ୍ୟ ତୁମ ପାଇଁ, ବିତି ଯାଉ ଏ ଜୀବନ ତୁମ ନାମ ଗାଇ ଗାଇ, ବିତି ଯାଉ ଏ ଜୀବନ ତୁମ ନାମ ଗାଇ ଗାଇ। ହେ ପ୍ରଭୁ ଜଗତର ଜଗନ୍ନାଥ, ଆମର ଏଇ ଛୋଟ ପରିବାରକୁ ଏମିତି କୃପା ଦୃଷ୍ଟିରେ ଅନେଇଥିବେ ପ୍ରଭୁ, ଏମିତି କୃପା ଦୃଷ୍ଟିରେ ଅନେଇଥିବେ।
ଆରେ ଗାୟତ୍ରୀ!
ଆରେ ସ୍ୱାମୀ, ଆପଣ ପୁଣି ଏଠି? ଘୃଣା କର ମୋର ଭୂମିଷ୍ଠ ଭକ୍ତିଭୂତ ପ୍ରଣାମ।
ଆରେ ଗାୟତ୍ରୀ, ଗାୟତ୍ରୀ,
ହଁ ସ୍ୱାମୀ।
ତମେ ଖୁସି ଅଛ ତ?
ଭଲ ପାଇବା ମୁକ୍ତା ପରିକା ହାତରେ ଧରି ଦେଇ ପୁଣି କହୁଛ ଖୁସି ଅଛ ବୋଲି?
ହେ ଗାୟତ୍ରୀ, ତମେ ଜାଣିଛ, ତମ ଇଚ୍ଛାରେ ଏ ଘରକୁ ଆସିନାହ ତମେ, ମୋ ସ୍ତ୍ରୀ ହେଇ ତମେ ଏ ଘରକୁ ତମେ ଆସିଛ।
ହଁ ସ୍ୱାମୀ।
ଗାୟତ୍ରୀ, ତମେ ଜାଣିଛ,
ହଁ ସ୍ୱାମୀ। ହଁ।
ତମକୁ ପାଇ ମୁଁ ବହୁତ ଖୁସି ଗାୟତ୍ରୀ। ଯେମିତିକି ପୂର୍ଣ୍ଣମୀ ଜହ୍ନକୁ ଦେଖି ସମୁଦ୍ରରେ ଯେମିତି ଜୁଆର ଉଠେ, ଠିକ ସେମିତି ତମକୁ ମୁଁ ପାଇ ମୁଁ ମୋ ମନର ଜୁଆର ଠିକ ସେମିତି ଉଠେ ଗାୟତ୍ରୀ।
ସତ କହୁଛି ସ୍ୱାମୀ?
ହଁ ଗାୟତ୍ରୀ।
ହେଲେ ସ୍ୱାମୀ, ତୁମେ ମୋର ଗୋଟେ କଥା ଶୁଣିବ?
ଆରେ ଗୋଟେ କଥା କାହିଁକି, 10ଟା କଥା କୁହ, ମୁଁ ସବୁ ଶୁଣିବି।
ଏଇ ମୁଁ ତୁମକୁ ଗୋଟେ ଖୁସି ଖବର ଦେବା ପାଇଁ ଚାହୁଁଛି।
ଖୁସି ଖବର?
ହଁ।
ଆରେ କୁହ, କାହିଁକି ବିଳମ୍ବ କରୁଛ?
ହେଲେ ସ୍ୱାମୀ, ମୁଁ ତୁମକୁ ଏ ମନ୍ଦିରରେ ନୁହଁ, ସେ ମନ୍ଦିର ପ୍ରାଙ୍ଗଣର ଅନତି ଦୂରରେ ଯୋଉ ଉଦ୍ୟାନଟା ଅଛି, ସେଇ ପାଖରେ ସେ ଖୁସି ଖବରଟା କହିବି।
ହେ ଗାୟତ୍ରୀ!
ହଁ ସ୍ୱାମୀ।
ତମ ଖୁସି ବାବା, ଚାଲ ସେଇ ଉଦ୍ୟାନ ପ୍ରାଙ୍ଗଣରେ ତମ ଖୁସି ଖବର ମତେ ଶୁଣାଇବ।
ଠିକ ଅଛି ସ୍ୱାମୀ।
ଚାଲ।
ଖୁସି ଦିନ ଆମ ପାଇଁ ଆଜି ଆସିଛି, ଖୁସି ଦିନ ଆମ ପାଇଁ ଆଜି ଆସିଛି।
ଗାୟତ୍ରୀ,
ଦେଖ ବହୁଛି ମିଠା ପବନ, ପୁଲକିତ ଲାଗେ ତନୁ ମନ। ଦେଖ ବହୁଛି ମିଠା ପବନ, ପୁଲକିତ ଲାଗେ ତନୁ ମନ। ତବ ଯୋଗୁ ଏଇ ଖୁସି ପାଇଛି। ଖୁସି ଦିନ ଆମ ପାଇଁ ଆଜି ଆସିଛି, ଖୁସି ଦିନ ଆମ ପାଇଁ ଆଜି ଆସିଛି।
ଗାୟତ୍ରୀ।
ହଁ ସ୍ୱାମୀ, ସ୍ୱାମୀ, ତୁମେ ମନ ଦେଇକି ଶୁଣୁଛ ନା?
ହଁ ଗାୟତ୍ରୀ, ମୁଁ କାନ ଦେଇ ଶୁଣୁଛି।
ଖୋଜୁଥିଲା ନଦୀ ପାଇଛି ସାଗର, ଉଠିଛି ପ୍ରେମ ଜୁଆର। ସେ ଜୁଆରରେ ମିଳିଗଲା ମତେ ଶାମୁକାର ଉପହାର।
ସତ ଗାୟତ୍ରୀ?
ଖୋଜୁଥିଲା ନଦୀ ପାଇଛି ସାଗର, ଉଠିଛି ପ୍ରେମ ଜୁଆର। ସେ ଜୁଆରରେ ମିଳିଗଲା ମତେ ଶାମୁକାର ଉପହାର। ସେଇ ଶାମୁକା ହବ ଜୀବନ, ତାକୁ ଦେଖି ବିତିଯିବ ଦିନ। ସେଇ ଶାମୁକା ହେବ ଜୀବନ, ତାକୁ ଦେଖି ବିତିଯିବ ଦିନ। ଖୁସି ମାନେ ପାଦ ମୋର ନାଚୁଛି। ଖୁସି ଦିନ ଆମ ପାଇଁ ଆଜି ଆସିଛି, ଖୁସି ଦିନ ଆମ ପାଇଁ ଆଜି ଆସିଛି।
ଗାୟତ୍ରୀ,
ହଁ ସ୍ୱାମୀ। ହେଲେ ସ୍ୱାମୀ, ସେ ଖୁସି ଖବର କହିବା ପାଇଁ ମତେ ଭାରି ଲାଜ ମାଡୁଛି ହେଲା।
ହେ ଗାୟତ୍ରୀ, ହେ କାହିଁକି ଲାଜ କରୁଛ, ମତେ କୁହ।
ମତେ କହିବା ପାଇଁ ଲାଜ ଲାଗୁଛି ହେଲା, ମୁଁ କହିପାରିବିନି।
ଗାୟତ୍ରୀ,
ହଁ ସ୍ୱାମୀ।
ତମେ ମତେ ପୁଣି ଲାଜ କରୁଛ? ଗାୟତ୍ରୀ,
ହଁ ସ୍ୱାମୀ।
ତମେ ହଉଛ ମୋ ସ୍ତ୍ରୀ।
ହଁ।
ଆଉ ମୁଁ ହଉଛି ତୁମର ସ୍ୱାମୀ।
ହଁ।
ଏଥିରେ ଲାଜ କରିବାର କଣ ଅଛି?
ଏ ତମେ ତାହେଲେ ସେ ଖୁସି ଖବର ଶୁଣିବା ପାଇଁ ଏତେ ବ୍ୟାକୁଳ ହେଉଛ?
ଏ ହଁ। ଆରେ କାହିଁକି ନେହୁରା ହବି ନେଇ, ଶୀଘ୍ର କୁହ।
ତମେ ଶୁଣିବ?
ହଁ।
ତୁମ ମୁହଁରୁ ଯୋଉ ହସ ଟିକକ ସବୁଦିନ ପାଇଁ ଲିଭି ଯାଇଥିଲା, ଆମ କୂଳରେ ସନ୍ତାନ ସନ୍ତତି ନଥିବାରୁ ଏଇ ସାଇ ପଡ଼ିଶା ଠାରୁ କେତେ ଆମେ ଗାଲି ଗଞ୍ଜଣା ଶୁଣିଛେ ସ୍ୱାମୀ।
ତାମାନେ? ହଁ ଗାୟତ୍ରୀ।
ହେଲେ ସ୍ୱାମୀ, ଏବେ ସମସ୍ତଙ୍କର ପାଟି ବନ୍ଦ ହେଇଯିବ, କାହିଁକି ନା ତମେ ବାପା ହେବାକୁ ଯାଉଛ।
କୁହ। ମାନେ? ଏ ଗାୟତ୍ରୀ, ଗାୟତ୍ରୀ, ମୋ ପାଖକୁ ଆସ। ହେଇ ଦେଖୁଛୁ ନା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ଆଜି ହେଇ ଆମରି ଗୁହାରି ଶୁଣିଛ ପ୍ରଭୁ, ଆମରି ଗୁହାରି ତମେ ଶୁଣିଛ। ହେଲେ ଗାୟତ୍ରୀ।
ହଁ ସ୍ୱାମୀ।
ହେଲେ ଟି କାହିଁକି ବିଳମ୍ବ କରିବା? ଆମେ ଶୀଘ୍ର ଆମ ବାସଭବନକୁ ଚାଲିଯିବା।
ହଁ ସ୍ୱାମୀ, ସମୟ ଅନେକ ହେଲାଣି। ଚାଲ, ମୁଁ ତୁମ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିଦେଇଛି, ବାଢ଼ି ଦେଲା ପରେ ତମେ ଖୁସି ମନରେ ଖାଇଦବ।
ଠିକ ଅଛି ଗାୟତ୍ରୀ। ଆଉ ତମେ ଜାଣିଛ?
ହଁ ସ୍ୱାମୀ।
ଆସନ୍ତାକାଲି ମୁଁ ପୂଜା କରିବା ପାଇଁ ଅନେକ ଦୂର ଚାଲିଯିବି।
ସ୍ୱାମୀ, ତାହେଲେ ଆଉ ବିଳମ୍ବ ନ କରିବା, ଚାଲ ଆମେ ଫେରିଯିବା ଆମର ବିଶ୍ରାମ ସ୍ଥଳୀକୁ।
ଠିକ ଅଛି ଗାୟତ୍ରୀ, ଚାଲ ଆମେ ଯିବା।